ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଜାରି ରହିଛି। ଏହି ଚଢ଼ଉ ସମୟରେ ଯନ୍ତ୍ରୀଙ୍କ ଘରୁ 2000 ଟଙ୍କିଆ ରୂପା ନୋଟ୍ ଜବତ ହୋଇଛି। ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସନ୍ତୋଷଙ୍କ ବିଭିନ୍ନ ଠିକଣାରୁ ଏପର୍ଯ୍ୟନ୍ତ ଠାବ ହେଲାଣି ନଗଦ 41 ଲକ୍ଷରୁ ଅଧିକ ଟଙ୍କା, 659 ଗ୍ରାମ ସୁନା। ଭୁବନେଶ୍ୱର ବରଗଡ଼ରେ ଚାରିମହଲା ବିଶିଷ୍ଟ ଘର, ଶୈଳଶ୍ରୀ ବିହାରରେ ଫ୍ଲାଟ୍, କଳିଙ୍ଗ ବିହାରରେ ନିର୍ମାଣାଧୀନ ଘର ଠାବ ହୋଇଛି। ବାଲେଶ୍ୱରରେ ଗୋଟିଏ ଚାରିମହଲା କୋଠା ଓ ତିନୋଟି ପ୍ଲଟ୍ ଠାବ ହୋଇଛି। ଗତକାଲି ସନ୍ତୋଷଙ୍କ 11ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଥିବା ଚାରିମହଲା କୋଠାରେ ଚଢ଼ାଉ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଏତେ ଟଙ୍କା କେଉଁଠୁ ଆଣିଲେ? ଜଣେ ସାଧାରଣ ଲୋକ ଜୀବନ ସାରା ପରିଶ୍ରମ କରି ଘର ଖଣ୍ଡିଏ କରିବା ପାଇଁ ନାକେଦମ ହେଉଥିବା ବେଳେ ସନ୍ତୋଷ କେମିତି ଏତେ ବଡ଼ କୋଠା କଲେ? ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଜାରି ରହିଛି। ଏହି ଚଢ଼ଉ ସମୟରେ ଯନ୍ତ୍ରୀଙ୍କ ଘରୁ 2000 ଟଙ୍କିଆ ରୂପା ନୋଟ୍ ଜବତ ହୋଇଛି। ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସନ୍ତୋଷଙ୍କ ବିଭିନ୍ନ ଠିକଣାରୁ ଏପର୍ଯ୍ୟନ୍ତ ଠାବ ହେଲାଣି ନଗଦ 41 ଲକ୍ଷରୁ ଅଧିକ ଟଙ୍କା, 659 ଗ୍ରାମ ସୁନା। ଭୁବନେଶ୍ୱର ବରଗଡ଼ରେ ଚାରିମହଲା ବିଶିଷ୍ଟ ଘର, ଶୈଳଶ୍ରୀ ବିହାରରେ ଫ୍ଲାଟ୍, କଳିଙ୍ଗ ବିହାରରେ ନିର୍ମାଣାଧୀନ ଘର ଠାବ ହୋଇଛି। ବାଲେଶ୍ୱରରେ ଗୋଟିଏ ଚାରିମହଲା କୋଠା ଓ ତିନୋଟି ପ୍ଲଟ୍ ଠାବ ହୋଇଛି। ଗତକାଲି ସନ୍ତୋଷଙ୍କ 11ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଥିବା ଚାରିମହଲା କୋଠାରେ ଚଢ଼ାଉ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଏତେ ଟଙ୍କା କେଉଁଠୁ ଆଣିଲେ? ଜଣେ ସାଧାରଣ ଲୋକ ଜୀବନ ସାରା ପରିଶ୍ରମ କରି ଘର ଖଣ୍ଡିଏ କରିବା ପାଇଁ ନାକେଦମ ହେଉଥିବା ବେଳେ ସନ୍ତୋଷ କେମିତି ଏତେ ବଡ଼ କୋଠା କଲେ?